ହଁ, ତମର ବ୍ୟସ୍ତ ହେବା ଦରକାର ନାହିଁ। ତମ ପାଖରେ ଯାଇ କ୍ୟାଶଟା ପହଞ୍ଚିଯିବ। ହେଲେ ମୋ କାମଟା ହବ ନିହାତି ଦରକାର। ହଁ, ଶୁଣ, ଆଦିତ୍ୟ ମର୍ଣ୍ଣିଂ ୱାକରେ ଯାଇଛି, ତା ଗୋଡ଼ ଉପରେ ଗାଡ଼ି ଚଢ଼େଇ ଦିଅ। ହଁ, ତମର ବ୍ୟସ୍ତ ହେବା ଦରକାର ନାହିଁ। ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ଆକାଉଣ୍ଟରେ କ୍ୟାଶଟାକୁ ଡିପୋଜିଟ୍ କରିଦେଉଛି। ବଟ୍ ଆକ୍ସିଡେଣ୍ଟଟା ପରଫେକ୍ଟ ହେବା ଦରକାର, ବାସ୍।
ଏ ଆଦିତ୍ୟଟା ସକାଳୁ ଯାଇଛି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ତାକୁ ବାରମ୍ବାର କରି ଶୀଘ୍ର ଫେରି ଆସୁ, ସେ କଣ ମୋ କଥା ଶୁଣୁଛି? ମୁଁ 10 ଥର ଫୋନ କରୁଛି, ଫୋନଟା ଉଠାନ୍ତା ହେଲେ। ଆଜି ସାବିତ୍ରୀ ବ୍ରତ। ବୋହୂମା ସକାଳୁ ଉଠି ଗାଧେଇ ପାଧେଇ ଘରଟାକୁ ଏମିତି ଭାବରେ ସଜେଇ ଦେଇଛନ୍ତି ଯେ ସତେ ଯେମିତି ଘରଟା ମନ୍ଦିର ପରି ଦେଖାଯାଉଛି। ଆଉ ଫୁଲ ଅଣ୍ଟିଲାନି ଯେ ମୋତେ ପୁଣି ଫୁଲ ପାଇଁ ପଠେଇଲେ। ଆଉ ମୋ ବୋହୂଟାକୁ ଦେଖ, ଏ ଯାଏ ସେ ନିଦରୁ ଉଠିନି। ଯାଏ, ତାକୁ ମୁଁ ନିଦରୁ ଉଠାଏ।
ଏ ଗୌରାଙ୍ଗ
ବାବୁ,
ଆରେ ନିଅ, ଏସବୁ ବୋହୂମାଙ୍କୁ ଦେଇଦିଅ।
ଏସବୁ କଣ ବାବୁ?
ଆରେ ଆଜି ପରା ସାବିତ୍ରୀ ବ୍ରତ।
ଆଜି ସାବିତ୍ରୀ ବ୍ରତ?
ହଁ।
ମୋର କଣ ମନେ ଅଛି?
ଆରେ ସେଇଥିପାଇଁ ଲୁଗାପଟା ଫଳମୂଳ ମୁଁ ସବୁ କିଛି ନେଇ ଆସିଛି।
ବାବୁ। ବାବୁ?
ପୁଅଟା ସିନା ଅଯୋଗ୍ୟ, ହେଲେ ଶ୍ୱଶୁର ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି ନା ନାଇଁ?
ବାବୁ।
ଏ ଗୌରାଙ୍ଗ, ତମ ବୋହୂ ପାଇଁ ବି ନେଇ ଆସିଛି।
ଆଜ୍ଞା? ମୋ ବୋହୂ ପାଇଁ ଆଣିଛନ୍ତି?
ହଁ।
ତା ପାଇଁ କାହିଁ ଆଣୁଥିଲେ ବାବୁ?
ଆରେ କି କଥା, ଜଣେ କରିବ ଆଉ ଜଣେ କରିବନି?
ହଉ, ଦିଅନ୍ତୁ ବାବୁ, ଦିଅନ୍ତୁ।
ନିଅ ନିଅ ନିଅ, ହବ ଯା। ପିଲାମାନେ ଅଯୋଗ୍ୟ ହେଲେ ବାପା ମାଙ୍କୁ ଯେ କେତେ ବାଧେ, ଏକଥା ପିଲାମାନେ କ'ଣ ଅନୁଭବ କରିପାରନ୍ତି?
ଓହୋ, ବହୁତ ଲେଟ୍ ହେଇଗଲାଣି, ସମସ୍ତେ ମତେ ୱେଟ୍ କରିଥିବେ। କିରେ ଅର୍ଜୁନ, ଆସିଲୁ ନା ନାହିଁ?
ଦୀପିକା, ଆଜି ଫୁର୍ତ୍ତି ଜଣା ପଡୁଛ, କୁଆଡ଼େ ବାହାରିଛ?
ଭୁଲିଗଲଟି?
କୋଉ କଥା?
ଆଜି ପରା 22 ତାରିଖ।
ହଁ?
ହଁ।
22 ତାରିଖ?
ହଁ।
ଆଚ୍ଛା।
8 ଦିନ ଆଗରୁ ମୁଁ ତମକୁ କହିଛି, ଆଜି ମୋ ସାଙ୍ଗର ଗାର୍ମେଣ୍ଟ ସୋରୁମ ଇନାଗୁରେସନ ହବ।
ଓହୋ।
3 ଥର ମତେ ଫୋନ କରିସାରିଲେଣି, ସମସ୍ତେ ମତେ ୱେଟ୍ କରିଥିବେ।
ଆରେ ଆରେ ମୁଁ ତ ଭାବିଲି ତମେ ବୋଧେ ମନ୍ଦିର ବାହାରିଛ, କିନ୍ତୁ ତମେ ଭୁଲି ଯାଉଛ ତମର ସେ ସୋରୁମ ଇନାଗୁରେସନର ଆଜି ପରା ଗୋଟେ ବଢିଆ ଦିନ।
ଓ ମାଇ ଗଡ୍! ଆଜି କଣ କି?
ଆରେ ଆଜି ସାବିତ୍ରୀ ବ୍ରତ।
ହଁ, ସାବିତ୍ରୀ ବ୍ରତ। ଏ ବର୍ଷ କଣ ଏତେ ଜଲ୍ଦି ପଡ଼ିଗଲା? ହଉ, ବାଟରେ ଗଲାବେଳେ ମନ୍ଦିର ଦେଖିଲେ ମୁଣ୍ଡିଆଟେ ମାରିଦେଇକି ଯିବି। ଖୁସି ତ? କିରେ ଅର୍ଜୁନ, ଆସିଲୁ ନା ନାହିଁ?
ଦୀପିକା, ଭଗବାନ ତମକୁ ନାରୀ ଜନ୍ମ ଦବାଟା ବହୁତ ବଡ଼ ଭୁଲ ହେଇଗଲା।
ହଁ।
ଯିଏ ସଂସାର କ'ଣ ଜାଣିଲାନି, ସ୍ୱାମୀ ଶବ୍ଦର ଅର୍ଥ, ସ୍ତ୍ରୀର କର୍ତ୍ତବ୍ୟ କ'ଣ ବୁଝିଲାନି, ତାକୁ କ'ଣ କୁହାଯିବ? ସିନ୍ଦୁର ପିନ୍ଧିଲେ ତମେ କୁଆଡ଼େ ଅସୁନ୍ଦର ଦେଖାଯିବ, କାଚ ପିନ୍ଧିଲେ ତମ ହାତ ଓଜନିଆ ହେଇଯିବ। ମୁଁ ବୁଝିପାରୁନି କି ପ୍ରକାର ନାରୀ ତମେ।
ଦେଖ, ଆଜି ଭଳି ଦିନରେ ମୋ ମୁଣ୍ଡକୁ ପିତ୍ତ ଚଢାଅନି କହିଦଉଛି। ଗୋଟେ ସ୍ତ୍ରୀ ହିସାବରେ ମୋର ଯେତିକି କରିବା କଥା ମୁଁ ସେତିକି କରୁଛି, ବାସ୍। ସେଥିରେ ଯଦି ତମେ ଖୁସି ନୁହଁ, ମୁଁ କଣ କରିବି ଯେ?
ନାଇଁ, ମୁଁ ବି ଆଉ ତମଠାରୁ ଅଧିକ କିଛି ଆଶା କରୁନି।
ବାସ୍।
ତମେ ସାବିତ୍ରୀ ବ୍ରତ ପାଳନ କଲେ ମୋ ଆୟୁଷ୍ୟ ଯେ ବଢ଼ିଯିବ, ସେ ଆଶା ଭରସା ମୋର ଆଉ ନାହିଁ। ମୁଁ ତ ଜଗନ୍ନାଥଙ୍କୁ ଡାକୁଛି, ଯେତେ ଶୀଘ୍ର ପାରୁଛନ୍ତି ମୋ ଆୟୁଷ୍ୟ ନେଇଯାଆନ୍ତୁ, କାହିଁକି ନା ଏମିତି ଜୀବନ ମୁଁ ଆଉ ରଖିବାକୁ ଚାହୁଁନି।
ମଲା, ଯେତେବେଳେ ଯାହାର ଆୟୁଷ ପୁରିବ ସେତେବେଳେ ସିଏ ମରିବ। କି କହିଦେଲେ କମିଯିବ ନା ବଢିଯିବ? ହଁ।
ଏ ମାମା, ଡ୍ରାଇଭର ରେଡି, ଗାଡ଼ି ରେଡି, ସବୁ ରେଡି।
ମାମା ବି ରେଡି।
ବେଟା ବି ରେଡି, କମ୍।
ହଁ, ଶୁଣ, ତମେ ଯୁଆଡ଼େ ଯାଉଛ ଯାଅ, ହେଲେ ଅର୍ଜୁନ ଯାଇପାରିବନି। ତମେ ମୋ ପାଇଁ ସାବିତ୍ରୀ ବ୍ରତ ପାଳନ କରିନପାର, ହେଲେ ଅର୍ଜୁନ ପାଇଁ ତା ସ୍ତ୍ରୀ ସାବିତ୍ରୀ ବ୍ରତ କରିବ। ଆଜି ତାର ପ୍ରଥମ ସାବିତ୍ରୀ ବ୍ରତ, ତେଣୁ ଆଜି ଭଳି ଦିନରେ ଅର୍ଜୁନ ତା ପାଖେ ରହିବା ନିହାତି ଦରକାର।
ଦେଖ, ଆମେ ଯାଉଛୁ, ଘଣ୍ଟେ 2 ଘଣ୍ଟା ଲାଗିବ, ଫେରିଲା ପରେ ସେ
ଓହୋ, କହିଲି ପରା ତମେ ଯାଅ, ସେ ଯାଇପାରିବନି।
ଓହୋ।
ନାଇଁ ବାପା, ମୁଁ ଅନୁପମା ବୁଝେଇ ଦେଇଛି, ସିଏ ମନ୍ଦିର।
Don't argue. ଆରେ ସାବିତ୍ରୀ ବ୍ରତ ସାଧାରଣ ପର୍ବ ନୁହଁ, ଏଟା ଗୋଟେ ସମର୍ପଣ ଦିନ, ଗୋଟେ ଆରାଧନା ଦିନ। ଏଇ କଥାଟା ସ୍ୱାମୀ ତୁ ଯଦି ବୁଝିପାରିଲୁନି, ତାହେଲେ ତୁ ସ୍ୱାମୀ ହେବାକୁ ଅଯୋଗ୍ୟ।
ଓହୋ!
ଓହୋ, କହିଲି ପରା ତମେ ଯାଅ, ହେଲେ ସେ ଯାଇପାରିବନି। ଯାଅ ତମେ।
ମାମା, କାନ୍ଦନି।
କାନ୍ଦୁଛ କାହିଁକି?
ଆଉ କଣ ଯିବି?
କଣ?
କାନ୍ଦିବିନି ଆଉ କଣ?
କାଇଁ, କଣ ହେଲା?
ଫୋପାଡ଼ିଲା ଭଳିଆ କହୁଛ ମତେ।
ମାମା।
ଆଉ ଯିବିନି। କେମିତି ଯିବି କହୁନୁ? ଘରୁ ବାହାରୁ ବାହାରୁ କାଳି ବିଲେଇ ଭଳିଆ ଦୁଆର ବନ୍ଧରେ ବାଟ ଓଗାଳି ସବୁ ବିଗାଡ଼ି ସାରିଲେଣି।
ରହିଯା।
ସାବିତ୍ରୀ ବ୍ରତଟା କାହିଁକି ଆସେ କେଜାଣି?
ଯେ ସଂସାର କ'ଣ ବୁଝିଲାନି, ସ୍ୱାମୀ ଶବ୍ଦର ଅର୍ଥ, ସ୍ତ୍ରୀର କର୍ତ୍ତବ୍ୟ କ'ଣ ଜାଣିଲାନି, ସେ କେମିତି ବୁଝିବ ସାବିତ୍ରୀ ବ୍ରତ କାହିଁକି ଆସେ?
ତମେ ମୋର ପସନ୍ଦ ନୁହଁ ହେଲା। ସାବିତ୍ରୀ କରିବି ଆଙ୍କ ପାଇଁ, ସାବିତ୍ରୀ କରିବି ନା। ମୋ ମୁଣ୍ଡଟାକୁ ଖାଇସାରିଲଣି, ଆହୁରି ସାବିତ୍ରୀ।
ଏ ମାମା, ତୁ ମତେ ପଦୁଟିଏ ଖାଲି ସତ କହିଲୁ ନା, ମୁଣ୍ଡ କଣ ଖାନା?
ଏ ତୁ ମୋ ମୁଣ୍ଡ ଖାନା।
ତୋତେ କଣ ଏ ଦୁନିଆରେ କେହି ମିଳିଲେନି? ଯାହା କହ, ବାଛି ବାଛିକି ଗୋଟା ପିସ୍ ବାହା ହେଇଥିଲୁ ଆଉ। ହଁ, ମାନିବାକୁ ପଡ଼ିବ। ଏ କୋଉ ଆଙ୍ଗେଲୁ ଦେଖି ତୁ ତାକୁ ସିଲେକ୍ସନ କଲୁ, ମୁଁ କିଛି ଚିନ୍ତା କରୁନି।
ତୁ ଯା, ତୋ ପାଟି ଖନା ବାଜିଲାଣି, ତୁ କିଛି କହନା।
ଏ ମାମା, କିଏ ପୋଲିସ ଚାକିରି କରୁଛନ୍ତି କେଜାଣି?
କଣ?
କଥା କଥା କେ ଖାଲି ଆଇନ କାନୁନ, ଆଇନ କାନୁନ।
ମୁଁ କାହିଁ ବାହା ହେଇଥାନ୍ତି ବା?
କିଏ ବାଧ୍ୟ କର ମାମୁଁ?
ମୋ ବାପା। ହଁ, ତୋ ଜେଜେ ପୋଲିସରେ ଥିଲେ।
ଓହୋ,
ଗୋଟେ ପୋଲିସକୁ ବାହା ଦେଇ ଦେଇ ଭାବିଲେ ତାଙ୍କ ଝିଅ ଖୁସିରେ ରହିବ। ହେଲେ ଏଭଳି କଦର୍ଯ୍ୟ କଦାକାର ମଣିଷକୁ ବାହା ହେଇ ମୁଁ ଯୋଉ ଦୋଗଜ ହଉଛି ସେ କଥା କହନା କହନା ବାପା।
ତୋ ପାଇଁ ବି ମୋ ଭାଗ୍ୟ ବି ଖରାପ, ସବୁ ସେ ବୁଢା ଦୋଷ।
କି ବେ, ଏଇଟା କଣ ସକାଳୁ ସକାଳୁ ମୁଣ୍ଡରେ ପଗଡି ଫଗଡି ବାନ୍ଧିକି ଆଇଲାଣି?
ଇଲୋ ମାମା, ମୁଁ ଏଇଟା ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ କହିଥିଲି, ଇଏ ତ ଭଲ ମଣିଷ ଭଳି ଚାଲି ଚାଲିକି ଆସି ଘରେ ପହଞ୍ଚିଗଲାଣି।
କଣ ବେ, ତାର ତ କିଛି ହେଇନି। ତୁ ଅନେଇଲୁ, ତୋ କାମ କିଛି ନୁହଁ। ତୁ ର ଚାପି ଯା, ପାଖେଇ ଆଇଲାଣି।
ହଁ ମାମା, କଣ
କିରେ ଆଦିତ୍ୟ ଧନ, କଣ ହେଇଛି କି?
ମା,
ମୁଣ୍ଡରେ କଣ ପଟି ବାନ୍ଧିଛୁ? କଣ ହେଇଛି ଲୋ?
ମା, ଆଜି ସକାଳୁ ମୁଁ କାହା ମୁହଁ ଚାହିଁ ଯାଇଥିଲି କେଜାଣି?
ଓଲୋ, କାହା ମୁହଁ ଆଉ ଚାହିଁଥିବୁ ବା? ସେଇ ଅଲକ୍ଷଣୀ ଅନୁପମାର ମୁହଁ ଚାହିଁ ଯାଇଥିବୁ।
ହଁ ମା, ତମେ ଠିକ କଥା କହିଛ।
ଠିକ କହିଲି ନା?
ସେଇଥିପାଇଁ ବୋଧେ ମୁଁ ଆଜି ବଞ୍ଚିଗଲି।
ଏଇଟା କଣ ଓଲଟା କଥା କହିଲାଣି?
ମା, ମୁଁ ଆଜି ମର୍ଣ୍ଣିଂ ୱାକରେ ଯାଉଥାଏ, ଗୋଟେ କାର ମୋ ପଛପଟୁ ମତେ ଧକ୍କା ଦେବାକୁ ବସିଥିଲା।
ହୁଁ ହୁଁ ଉଲୁଲୁଲୁଲୁଲୁ।
ମତେ ଲାଗିଲା ସେ କାରଟା ଯେମିତି ଜାଣି ଶୁଣି ମୋରି ଆଡ଼କୁ ମାଡ଼ି ଆସୁଛି। ହେଲେ ଯୋଗ ଦେଖ, ଠିକ ସେଇ ସମୟରେ ଗୋଟେ ମଇଁଷି କାର ସାମ୍ନାକୁ ଚାଲି ଆସିଲା, ଆଉ କାରଟା ମଇଁଷି ଦେହରେ ପିଟି ହେଇ ରାସ୍ତା ତଳକୁ ଓଲଟି ପଡ଼ିଲା।
ହଁ, ଧେତ୍ତେରିକା, ସକାଳୁ ସକାଳୁ ମଇଁଷଟା କୁଆଡୁ ଆସୁଥିଲା କେଜାଣି?
ମା, ଆଜି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ସତ୍ୟବାନକୁ ଯମ ହାତରୁ ଫେରାଇ ଆଣିଲା ଭଳିଆ କେହି ଜଣଙ୍କ ଆଶୀର୍ବାଦରୁ ବୋଧେ ମୁଁ ଆଜି ବଞ୍ଚିଗଲି।
ହୁଁ।
ଖାଲି ଯାହା ମୁଣ୍ଡ ଟିକେ ଖଣ୍ଡିଆ ହେଇଯାଇଛି। ସତ କହୁଛି ମା, ଯଦି ଠିକ ସମୟରେ ସେ ମଇଁଷି ଆସିନଥାନ୍ତା ତାହେଲେ ଆଜି ମୁଁ ବଞ୍ଚି ନଥାନ୍ତି।
ସେ ମଇଁଷଟା ମଲାନି କେମିତି କେଜାଣି?
ନାଇଁ ଅର୍ଜୁନ ବାବୁ, ନାହିଁ, ତମେ ସେମିତି କୁହନି। ମଇଁଷି ପରା ଯମରାଜାଙ୍କ ବାହନ।
ଓହୋ,
ମତେ ଲାଗିଲା ଯେମିତି ସ୍ୱୟଂ ଯମରାଜା ତାଙ୍କ ବାହନକୁ କାର ସାମ୍ନା ପଠେଇ ମତେ ମରଣ ମୁହଁରୁ ବଞ୍ଚେଇ ଦେଲେ।
ମା, ଆଲୋ ମୋ ଗୁଲୁରି ଧନ।
ମା, ଦେଖିଲେ ମୁଁ କେମିତି ଦେଖାଯାଉଛି? ଶାଢ଼ୀଟା ମତେ ମାନୁଛି ନା? କେମିତି ଲାଗୁଛି ଅର୍ଜୁନ?
Awesome! You are looking so beautiful. ଏଇ ଫିଲ୍ମ ହିରୋଇନ ମାନେ ବି ତମ ପାଖରେ ଫିକା ପଡ଼ିଯିବେ।
ରିଏଲି?
Yes.
Really?
ମୁଁ ତାକୁ ସଜେଇ ଦେଇଛି, ଶାଢ଼ୀ ପିନ୍ଧେଇ ଦେଇଛି, ଲଗେଇ ଦେଇଛି।
ହଁ। ହନିଲ ହିକା କେତେ ହଉଛି ଖନି।
କେତେ କଷ୍ଟ ସେ କରୁଛି।
ମୁଁ
ଉଠା ଉଠା ହିକା।
କେମିତି ଦେଖାଯାଉଛି?
ସ୍ୱର୍ଗର ଅପ୍ସରୀ ଛାତ କଣା କରି ଏଇଠି ଆସି ଗଳି ପଇଲା ଲୋ ମା। ଏ ଖନି କହିଲା କଣ ମୁଁ କେମିତି ଦେଖା ଦଉତି?
ମୁଁ ଜାଣିଛି ମୁଁ ସୁନ୍ଦରୀ ନୁହଁ।
ଆଉ ପଚାର ତୁ।
ମୋ ମାକୁ ତ କହୁନଥିଲି, ଶାଢ଼ୀ କେମିତି ଲାଗୁଛି ସେଇ କଥା କହୁଥିଲି।
ଆଉ ବାଜେ।
ବାପା ଆଣିଛନ୍ତି ତ ମୁଁ ଆଜି ମୋ ସ୍ୱାମୀକି ପୂଜା କରିବି। ଆସ।
ତୁ ମତେ ପୂଜା କଲେ ତୋର କିଛି ପୁଣ୍ୟ ହବନି କି ମୋର ବି କିଛି ଭଲ ହବନି। ମତେ ଯଦି କିଏ ପୂଜା କରିବ ତାହେଲେ ସେ ମୋ ଓରିଜିନାଲ ସ୍ତ୍ରୀ ପୁନମ।
ହଁ ଅର୍ଜୁନ, ମୁଁ ହିଁ ତମକୁ ପୂଜା କରିବି।
ନାଇଁ ପୁନମ, ଏମିତି କରନି, ତୋତେ ପାପ ଲାଗିବ।
ମା, ମୋ କଥା ଟିକେ ଶୁଣ।
ବର୍ଷକ 365 ଦିନ ଭିତରୁ 364 ଦିନ ଆମେ ତମ କଥା ମାନିବୁ, ହେଲେ ଆଜି ଗୋଟାଏ ଦିନ ପାଇଁ ତାକୁ ତା ସ୍ତ୍ରୀ ଧର୍ମ ପାଳନ କରିବାକୁ ଦିଅ।
ଚୁପ୍! ଏ ଅନୁପମା, ତୁ ମୋ ପୁଅ ପାଇଁ ପୂଜା କରିପାରିବୁନି କି ମୋ ପୁଅ ପାଇଁ ତୁ ବ୍ରତ କରିପାରିବୁନି। ଚୁପ୍! ମୋ ପୁଅ ଯାହାକୁ ମନ ଭିତରେ ସ୍ତ୍ରୀ ବୋଲି ଭାବି ନେଇଛି, ସେଇ ତାକୁ ପୂଜା କରିବ, ସିଏ ତା ପାଇଁ ସିନ୍ଦୁର ପିନ୍ଧିବ।
ନାଇଁ ମା, ତମ ପୁଅ ମତେ ସିନ୍ଦୁର ପିନ୍ଧେଇଛନ୍ତି, ମୁଁ କିଛି ଅଧିକାର ମାଗୁନି। ଆଜି ଗୋଟିଏ ଦିନ ମୁଁ ତାଙ୍କୁ ପୂଜା କରିବି। ଆସ।
ତ ମଥାର ସିନ୍ଦୁର ଯଦି ମୋ ପାଇଁ କାଳ ହୁଏ, ତାହେଲେ ଏବେ ଏଇ ମୁହୂର୍ତ୍ତେ ତୋ ମଥାରୁ ସିନ୍ଦୁର ମୁଁ ପୋଛିଦେବି। ନା ଥିବ ସିନ୍ଦୁର ନା କରିବୁ ବ୍ରତ।
ନାଇଁ ଅର୍ଜୁନ ବାବୁ, ନାଇଁ। ଆଜି ଭଳି ପବିତ୍ର ଦିନରେ ତମେ ସେ ଅଶୁଭ କଥା ମୁହଁରେ ଧରନି, ପାପରେ ଘାଣ୍ଟି ହବ।
ହାତ ଛାଡ଼, ହାତ ଛାଡ଼। ଏଇ, ତୋ ସାହସ କେମିତି ହେଲା ବେ ମୋ ହାତ ଧରିବା ପାଇଁ? ହଁ, କେମିତି ସାହସ ହେଲା ବେ? ଆବେ କେମିତି?
ରହ ଅର୍ଜୁନ, ଏବେ ଏଇଠି ପୁନମ ତତେ ପୂଜା କରିବ, ପୁନମ ତୋ ପାଇଁ ବ୍ରତ ବାନ୍ଧିବ।
ନାଇଁ ମା,
ତୁ ତାକୁ ଏବେ ଏଇଠି ସିନ୍ଦୁର ପିନ୍ଧେଇବୁ, ତାପରେ ଯାଇ ୟା ମନ ଶାନ୍ତି ହବ।
ନାଇଁ ମା,
ହଁ
ଚୁପଚାପ ସାଇଡ ଛିଡା ହ, ଆଉ ପାଦେ ଆଗେଇବୁ ତ ତୋ ମଥାରୁ ସିନ୍ଦୁର ଲିଭିଯିବ।
ନାଇଁ ମା, ନାଇଁ।
ଏବେ ତମେ ଦି ଜଣ ଦେଖ, ପୁନମ କେମିତି ମୋ ପୁଅ ପାଇଁ ସାବିତ୍ରୀ ବ୍ରତ କରୁଛି, ମୋ ପୁଅ କେମିତି ପୁନମ ମଥାରେ ସିନ୍ଦୁର ପିନ୍ଧଉଛି।
ନାଇଁ ମା।
ଅର୍ଜୁନ, କୁଲୁରି baby,
ମାମା,
Yes mama.
Come on.
ମୋ କଥା ଟିକେ ଶୁଣ।
ଆସ ଅର୍ଜୁନ, ତମକୁ ପୂଜା କରି ମୁଁ ବ୍ରତ ପୁରା କରିବି। ଆଜି ପ୍ରଥମ ସାବିତ୍ରୀ ବ୍ରତରେ ତମ ପାଇଁ ବ୍ରତ କରି ସାରା ଜୀବନ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଏକ ହେଇଯିବା। ଆସ।
ଅନୁପମା, ଏ ମା ଅନୁପମା।
ବାବୁ ଆସିଲେ।
ପୂଜା କର, ପୂଜା କର। ଆବେ ସେଇଆକୁ ପୂଜା କର, ସେ ବୁଢା ଆସୁଛି, ଥାନାକୁ ଯାଇନି, ଶହେ ଶହେରେ ଖେଳ କରିଦବ। ମା ପୂଜା କର।
ମାମା।
ଏ ଚୁପ୍ ମାମା, ଚୁପଚାପ ଛିଡା ହ, ତ ବୋପା ଆସୁଛି। ଏ ଚାପି ଯା, ସେ ଗଲା ପରେ ମୋ ଖେଳ ଆରମ୍ଭ। ଚାପି ଯା, ଚାପି ଯା।